ବ୍ରାହ୍ମଣୀ ଛାତିରେ ସେତୁର ସମ୍ଭାର। ଗୋଟିଏ ଜିଲ୍ଲାରେ ଗୋଟିଏ ନଦୀ ଉପରେ ପାଞ୍ଚଟି ସେତୁ। ଅଞ୍ଚଳ ଏବେ ବିକାଶମୁଖୀ। ପର୍ଯ୍ୟଟନର ବିକାଶ କରିବ ମହିମା ସେତୁ। ଯୋରନ୍ଦା ମହିମା ପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ରାଜ୍ୟ ସରକାର ନକ୍ସା ପ୍ରସ୍ତୁତ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ମହିମା ଗାଦି ପରିଦର୍ଶନ ସହିତ ସେତୁ ଉଦ୍ଘାଟନ କରିଥିଲେ। ଏହି ସେତୁର ନାଁ ମୁଖ୍ୟମନ୍ତ୍ରୀ ମହିମା ସେତୁ ରଖିଥିବା ବେଳେ ତାଙ୍କ ନିର୍ଦ୍ଦେଶରେ ଏହାକୁ ଲୋକାର୍ପଣ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଆଜି ଆପଣ ଜାଣିକି ଖୁସି ହେବେ, ଆପଣଙ୍କର ଏଇଠି 250 କୋଟିର ଗୋଟେ ପୁଲ ନିର୍ମାଣ ହେଇଛି, ଜାଣିଛନ୍ତି ସମସ୍ତ? ଆପଣଙ୍କର ମେଳା ପାଇଁ ଲୋକ ଆସିବା ପାଇଁ ଅସୁବିଧା ଥିଲା, ବ୍ରାହ୍ମଣୀ ବାହାର କରିକି ଆସିବା ପାଇଁ ଅସୁବିଧା ଥିଲା। ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପୁଲ ନିର୍ମାଣ କରିଛନ୍ତି। ସେ ସେତୁକୁ ନାଁ ଦେଇଛନ୍ତି ଆଜି ମହିମା ସେତୁ।
ଲୋକାର୍ପିତ ହେବା ପରେ ଯୋଗାଯୋଗର ମୁଖ୍ୟ ମାଧ୍ୟମ ସାଜିଛି ମହିମା ସେତୁ। ଅଞ୍ଚଳରେ ବ୍ୟବସାୟ ଅଭିବୃଦ୍ଧିକୁ ଏହା ଉର୍ଜା ଯୋଗାଇଛି। ଆଗକୁ ରାଷ୍ଟ୍ରୀୟ ଜଳମାର୍ଗରେ ସାମିଲ ପାଇଁ ସେତୁର ଉଚ୍ଚତା 65 ମିଟର କରାଯାଇଥିବା ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ଆମର କାଲୁରିଆ ଗୋରୁଡ଼ିଆ ଘାଟରେ ଏ ବ୍ରିଜ୍ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଏ ବ୍ରିଜ୍ ନୂଆ ଡିଜାଇନରେ ହେଇଛି। ଆମର ନ୍ୟାସନାଲ୍ ୱାଟରୱେଜ୍ ନିଷ୍ପତ୍ତି ଅନୁସାରେ ଏହାର ସ୍ପାନ୍ ରହିବ 65 ମିଟର, ଉଚ୍ଚତା ରହିବ। ସେଇ ଯେଉଁ ତା ଭିତରେ ଯେଉଁ ତଳେ ଜାହାଜ ଯିବ, ସେଇ ହିସାବ ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ହେଇଛି।
ପ୍ରଥମତଃ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ବ୍ରିଜ୍ଟା ଆମ ଅଞ୍ଚଳରେ ଖୋଲିଥିବାରୁ। ବହୁତ ଦିନର ଆଶା ଥିଲା ଯେ ବ୍ରିଜ୍ କେବେ, ତାକୁ ଅନେଇକି ବହୁତ ଲୋକ ବି ଏର ପ୍ରାଣ ହରାଇଛନ୍ତି, କେବେ ବ୍ରିଜ୍ ହେବ ଆମେ ଦେଖିବୁ। ବଡ଼ ସୌଭାଗ୍ୟର କଥା, ଆଜି ଖୁସିର କଥା, ଏ ବ୍ରିଜ୍ ଚାଲିଛି।
ବ୍ରାହ୍ମଣୀ ନଦୀ ଉପରେ ହୋଇଥିବା ସେତୁକୁ ରାଜ୍ୟ ସରକାର ମହିମା ସେତୁ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା କ'ଣ ହେବ କି, ମହିମା ସେତୁ ହେବା ଦ୍ୱାରା ଆମର କପିଳାସ, ଯୋରନ୍ଦା, ସପ୍ତଶଯ୍ୟା ସହିତ ସଂଯୋଗ ହୋଇପାରିବ ଏବଂ ବିଭିନ୍ନ ଖଣି ଅଞ୍ଚଳକୁ ମଧ୍ୟ ସଂଯୋଗ ହୋଇପାରିବ। ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 5ଟି ସେତୁ ହୋଇସାରିଲାଣି। 5ଟି ସେତୁକୁ ଦେଖିବାକୁ ଗଲେ ପ୍ରାୟ ପର୍ଯ୍ୟଟନ ବିକାଶ ପାଇଁ ସେତୁ ଗୁଡ଼ିକ ହୋଇଛି। ଆଉ ଗୋଟିଏ ସେତୁ ଆମର ବର୍ତ୍ତମାନ ନିର୍ମାଣାଧୀନ ଅଛି, ଯେଉଁଟାକି ବଡ଼ ଖମର ପର୍ଜଙ୍ଗ ଆଉ ଓଡ଼ାପଡ଼ା ଖଡ଼ଗପ୍ରସାଦ ମଧ୍ୟରେ।
ଏହି ସେତୁ ଦ୍ୱାରା କପିଳାସ ଏବଂ ଯୋରନ୍ଦା ମହିମା ଗାଦି ତଥା ଅନ୍ୟ ପର୍ଯ୍ୟଟନସ୍ଥଳୀକୁ ଯିବାକୁ ସମୟ ଏବଂ ଖର୍ଚ୍ଚ କମିଛି। ଖଣିଜ ପଦାର୍ଥ ଏବଂ ଅନ୍ୟ ସାମଗ୍ରୀ ପରିବହନରେ ସହାୟକ ହୋଇଛି ସେତୁ। ଏହାକୁ ମିଶାଇ ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀ ଉପରେ ପାଞ୍ଚଟି ସେତୁ ନିର୍ମାଣ ହୋଇଛି। ଢେଙ୍କାନାଳ ଭୁବନ ଭିତରେ ବାଜିରାଉତ ସେତୁ, ଢେଙ୍କାନାଳ କାମାକ୍ଷାନଗର ଭିତରେ ସାରଙ୍ଗଧର ସେତୁ, ପର୍ଜଙ୍ଗ ଓଡ଼ାପଡ଼ା ମଧ୍ୟରେ ବଡ଼କମର ସେତୁ, ପର୍ଜଙ୍ଗରୁ ତାଳଚେର ଅନୁଗୁଳ ଭିତରେ ବଲ୍ହର ସେତୁ ପରେ ଏବେ ମହିମା ସେତୁ ନିର୍ମାଣ ହୋଇଛି।
ଚାରିଟି ବ୍ଲକର ଲୋକମାନେ, ଚାରି ପାଞ୍ଚଟି ବ୍ଲକର ଲୋକମାନେ ଉପକୃତ ହେବେ ଏବଂ ପାଖାପାଖି 30-40 ଭିଲେଜର ଲୋକମାନେ ଉପକୃତ ହୋଇପାରିବେ। ଏବଂ ନିଶ୍ଚିତ ଭାବରେ ସେଇଟା ଆମ ଜିଲ୍ଲାକୁ, ଆମ ଯେମିତି ପାଞ୍ଚଟି ବଡ଼ ବଡ଼ ବ୍ରିଜ୍ ହେଲା, ତା ଭିତରୁ ସେଇଟା ମଧ୍ୟ ଅନ୍ୟତମ। ଏବଂ ଆମର କନେକ୍ଟିଭିଟି ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ସେସବୁ ଆଉ ନାହିଁ। ଆମ ଯେଉଁ ଯୋରନ୍ଦା ଆମର ଅଛି, କପିଳାସ, ଆମର ସପ୍ତଶଯ୍ୟା, ଆମର ସଦେଇବେଣୀ, ଆମେ ଇନ୍ ଫ୍ୟୁଚର ଚାରିଟିକୁ ଆମେ ତାକୁ କେମିତି ଭାବ ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ କରିବୁ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଟୁରିଷ୍ଟ ଆସିବେ, ସେମାନେ ଏଇ ଚାରିଟି ଯାକକୁ ଯିବେ।
ସେତୁର ସମ୍ଭାର ପାଲଟିଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ ପାଖାପାଖି ପାଞ୍ଚଟି ବିରାଟକାୟ ସେତୁ ନିର୍ମାଣ କରିଛି, ଯାହା ସିଧାସିଧି ଜିଲ୍ଲାରେ ଥିବା 8ଟି ବ୍ଲକକୁ ସଂଯୋଗ କରୁଛି। ଆଗକୁ ନିଶ୍ଚିତ ଭାବରେ ବ୍ୟବସାୟିକ କଥା କୁହନ୍ତୁ ବା ଟୁରିଷ୍ଟମାନେ ଯିବା ଆସିବା କୁହନ୍ତୁ, ନିଶ୍ଚିତ ଭାବରେ ଏ ସହାୟ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।